ଜାତୀୟ ପତାକା ଧରିକିରି, ତ୍ରିରଙ୍ଗା ଧରିକିରି ଏହି ବିଜୟ ଉତ୍ସବକୁ ପାଳନ କରୁଛନ୍ତି ଏବଂ ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଜାରି କରୁଛନ୍ତି, କିପରି ଭାବରେ ଜାହିର କରୁଛନ୍ତି। ଯେପରି ଭାବରେ ହାଇଦ୍ରାବାଦରେ ଚାରି ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ସେ ଏନକାଉଣ୍ଟର ପରେ ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲାଗିଥିଲା ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ବା ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍, ତାକୁ ନେଇକରି ଯେଭଳି ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ଥିଲା। ଏବଂ ଆଜି ଏଠାରେ आप सुबह से यहाँ पे खड़े हैं, तो क्या बोलना चाहेंगे, क्या मनाना जा रहा है?
ये जो गवर्नमेंट ऑफ इंडिया ने डिसीजन लिया, बहुत अच्छा डिसीजन लिया। थोड़ा डिले है लेकिन बहुत अच्छा लिया। ऐसे ही होना चाहिए था, थोड़ा डिले सा 15 दिन के अंदर अंदर फांसी होनी चाहिए जो ऐसा काम करे। पब्लिक बहुत खुश है। हम चाहते हैं जो भी ऐसा काम करे उसको ऐसी फांसी दी जाए। बहुत बहुत धन्यवाद।
କିପରି ଭାବରେ ମହିଳାମାନଙ୍କର, ନାରୀମାନଙ୍କର ସୁରକ୍ଷା ପାଇଁ ଆଇନରେ ଯେଉଁ ଫାଙ୍କ ରହିଛି, ସେ ଫାଙ୍କକୁ ବନ୍ଦ କରିବା ଏବଂ ଯେତେ ଶୀଘ୍ର ଯେକୌଣସି ଘଟଣା, ଏଭଳି ଘଟଣା, ଏଭଳି ବର୍ବରୋଚିତ ଘଟଣାରେ ଫାଶୀ ଦଣ୍ଡାଦେଶକୁ କାର୍ଯ୍ୟକାରୀ କରିବା ବା ଦଣ୍ଡ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏଠାରେ ମତ ପ୍ରକାଶ ପାଉଛି। ଏବଂ ସବୁ ବର୍ଗର ଲୋକ, ଆବାଳ ବୃଦ୍ଧ ବନିତା ମୁଁ କହିପାରିବି, ସ୍କୁଲ ଛାତ୍ରଛାତ୍ରୀରୁ ଆରମ୍ଭ କରି ବସ୍ତିର ଲୋକମାନେ, ସବୁ ସ୍ତରର ଲୋକ, ଧନୀ ଗରିବ ସବୁ ସ୍ତରର ଲୋକମାନେ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଏହି ଉତ୍ସବକୁ ଏଠାରେ ପାଳନ କରୁଛନ୍ତି। आप क्या कहना चाहेंगे आज के दिन के? आप झंडे लेके आए हैं सुबह सुबह यहाँ पे?
हम सुबह सुबह आए हैं सर, 5:30।
कहाँ से आए हैं?
हम सर पालम से आए हैं, दिल्ली से, हाँ।
पालम में भी निर्भया का घर था।
हाँ सर।
क्या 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 बताना चाहेंगे?
हम सर ये कहे कि जजमेंट जो हुआ बहुत अच्छा हुआ सर, लेकिन इसको एक कानून पास करना चाहिए, हाँ, एक बढ़िया से, हाँ, लेकिन थोड़ा लेट हुआ, लेकिन चलो बहुत हमारे आज कामयाब हुई, हमारे माँ बहने के इज्जत आज सब ये हो गया सर।
ଯେ କିପରି ଭାବରେ ନିଜ ପରିବାରର ଲୋକ ସୁରକ୍ଷିତ ରହିପାରିବେ ଏବଂ ଯେଉଁ ଦୁଷ୍କର୍ମକାରୀ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ। मैडम, आप क्या क्या बोलना चाहेंगे? आप तिरंगा लेके यहाँ पे आए हैं सुबह सुबह।
नहीं, हाँ।
आज हम जो है बहुत खुश हैं। आज हमारा जश्न का दिन है क्योंकि आज हमारी एक निर्भया बहन को न्याय नहीं मिला है, नारी शक्ति को न्याय मिला है। आज हमारी पूरी देश की बेटियों को न्याय मिला है। आज हम बहुत खुश हैं और हम 3 बजे से नहीं सोए हैं। हम इस दिन का बहुत दिन से लेट हो गया, 7 साल लग गए हैं, 7.25 साल, लेकिन कोई बात नहीं, देर से हुआ, न्याय मिला। हम बहुत खुश हैं आज।
आप सुबह तड़के 3 बजे उठ के आए हैं?
हाँ जी, हम 3 बजे उठ के आ गए थे। यहीं जेल के सामने हमारा घर था और उसके बाद जो है हमें इस चीज़ का बहुत इंतजार था कि कब हमें न्याय मिले। ये हमें न्याय नहीं मिला है, हमारी नारी शक्तिकरण को न्याय मिला है, पूरी महिला शक्तिकरण को न्याय मिला है। आज हम बहुत खुश हैं।
ଚାରି ଚାରି ଥର ଡେଥ୍ ୱାରେଣ୍ଟ ଜାରି ହୋଇଛି, ତିନି ତିନି ଥର ଡେଥ୍ ୱାରେଣ୍ଟ ପୋଷ୍ଟପୋନ୍ ହୋଇଛି ଏବଂ ତାପରେ ପରେ ଆଜି ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହୋଇଛି। ଏବଂ ସାରା ଦେଶର ନଜର ରହିଛି ତିହାର ଜେଲ୍ ଉପରେ ଯେ କେତେବେଳେ ମୃତଦେହ ତା ଭିତରୁ ବାହାରିବ ଏବଂ ପୋଷ୍ଟମର୍ଟମ ପାଇଁ ଯିବ ଏବଂ ଏହା ଏକ ଉଦାହରଣ ସୃଷ୍ଟି କରିବ ଯେଉଁମାନେ ଦୁଷ୍କର୍ମକାରୀ ଏବଂ ଯେଉଁମାନେ ଆଗକୁ ଏଭଳି ଘଟଣା ଘଟାଇବା ପୂର୍ବରୁ ନିଶ୍ଚିତ 10 ଥର ଚିନ୍ତା କରିବେ ଯେ ଏଭଳି ଭୟାନକ ଦଣ୍ଡ, ଏଭଳି ପ୍ରାଇମ୍ ପନିଶମେଣ୍ଟ ମିଳିବ ଏବଂ ନ୍ୟାୟିକ ପ୍ରକ୍ରିୟାରେ କେହି ବି ବର୍ତ୍ତି ପାରିବେନି। ଯେଭଳି ଭାବରେ ଆସ୍ଥା ତୁଟି ଯାଇଥିଲା ହାଇଦ୍ରାବାଦ ଘଟଣା ପରେ ଏବଂ ସାରା ଦେଶରେ ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲାଗିଥିଲା ଯେ ବିଳମ୍ବିତ ନ୍ୟାୟ ମିଳେ ଏବଂ ନ୍ୟାୟ ମିଳେ ନାହିଁ ଏବଂ ଆଇନ ବ୍ୟବସ୍ଥାରେ ଫାଙ୍କ ରହିଛି ଯେ 100 ଜଣ ଦୋଷୀ ଖସିଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ ଏବଂ ସେଇ ଆଧାରରେ ଦୋଷୀମାନେ କିପରି ଭାବରେ ଆଇନର ବାଟ ଦେଇକି, ଗଳା ବାଟ ଦେଇକି ଖସିଯାଆନ୍ତି ଏବଂ ତାପରେ ପ୍ରଶ୍ନଚିହ୍ନ ଲାଗିଥିଲା। ଆଜିର ଘଟଣା ପରେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି ଏବଂ ଆଜିର ସକାଳକୁ ନିର୍ଭୟା ସକାଳ କୁହାଯାଉଛି ଏବଂ ସେଇ ନିର୍ଭୟା ସକାଳ ନିଶ୍ଚିତ ଭାବରେ ଏକ ନୂଆ ସକାଳ ହେବ ଦେଶର ମହିଳା ଏବଂ ନାରୀମାନଙ୍କ ପାଇଁ ଏବଂ ସେମାନେ ସୁରକ୍ଷିତ ନିଜକୁ ମଣିବେ ଭାରତରେ।